ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୋतं ନବଘନରୁଚିରं ସଂଯୁକ୍तं ଚାଗ୍ରଜେनं ଭଦ୍ରାୟ ବମଭାଗେ ତୁରଚରଣଯୋतं ଦେବାନାं ଶರಣମୀଶं ସୁଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ହେଉଛି ଜନ୍ମ ଉତ୍ସବ। ଆଜି ଦେବସ୍ନାନ ପୂର୍ଣ୍ଣିମା ଏବଂ ପହିଲି ରଜ। ମହାପ୍ରଭୁ ଆଜି ଶ୍ରୀବେଦୀ ଛାଡ଼ି, ଶ୍ରୀମନ୍ଦିର ଛାଡ଼ି ଯାଆନ୍ତି ସ୍ନାନବେଦୀକୁ। ସେଠାରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ପ୍ରତ୍ୟେକ ଭକ୍ତ ନିଜର ପାପ ତାପ କ୍ଷୟ କରନ୍ତି। ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରି ନିଜର ଯେଉଁ ଦୁଃଖ, ଯେଉଁ କଷ୍ଟ ସବୁ ମହାପ୍ରଭୁଙ୍କୁ ଜଣେଇଥାନ୍ତି ଏବଂ ମହାପ୍ରଭୁ କେବଳ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିରରୁ ମନ୍ଦିର ଭିତର ଛାଡ଼ି ସ୍ନାନ ମଣ୍ଡପକୁ ଯାଆନ୍ତି ଏବଂ ନିଜ ସ୍ନାନଟାକୁ ସମସ୍ତଙ୍କ ଆଗରେ ଦେଖାନ୍ତି। ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ସ୍ନାନ ସରିଲା ପରେ ଗୋଟେ ଗଜାନନ ବେଶ ହୁଏ। ମହାପ୍ରଭୁ ଏ ବେଶ ନେଇଛନ୍ତି କେବଳ ଭକ୍ତ ପାଇଁ। ଭକ୍ତର ଭାବ ସିଏ ହେଉଛନ୍ତି ଭାବ ବିନୋଦିଆ। ପ୍ରତ୍ୟେକ ଭକ୍ତର ସେ ଭକ୍ତିକୁ ଦେଖନ୍ତି, ଦେଖନ୍ତିନି ଧନ ସମ୍ପତ୍ତି, ଦେଖନ୍ତିନି ବଡ଼ ଲୋକ କିଏ, ଧନୀ ଲୋକ କିଏ, ଗରିବ ଲୋକ କିଏ। ସେ ଦେଖନ୍ତି ଭକ୍ତର ଭାବ, ହୃଦୟର କଥା ସେ ବୁଝିପାରନ୍ତି। ସିଏ କ'ଣ ବା କହିବି ତାଙ୍କ ବିଷୟରେ, ଯେତେ କହିଲେ କମ୍ ହେଉଛି। ତାଙ୍କର ଗୋଟେ କିମ୍ବଦନ୍ତୀର ଛୋଟିଆ ଅଂଶ କହୁଛି। ଜଣେ ଭକ୍ତ ଥିଲେ ଗଣେଶ ଭଟ୍ଟ। ସେ ସୁଦୂର ବହୁ ଦୂରରୁ ଆସିଥିଲେ ଏବଂ ଶ୍ରୀମନ୍ଦିରରେ ଆସି ପହଞ୍ଚିଲେ। ଦେଖିଲେ, ସେ ଗଣେଶଙ୍କର ପରମ ଭକ୍ତ ଥିଲେ। ସେ ଯେତେବେଳେ ଜଗନ୍ନାଥଙ୍କୁ ଦେଖିଲେ, କହିଲେ, ଏଡ଼େ ଏଡ଼େ ଆଖି, ଚକା ଚକା ଡୋଳା, ହେଲେ ବଡ଼ ବଡ଼ ତିନି ଭାଇ ଭଉଣୀ ବସିଛନ୍ତି, ହେଲେ ମୋର ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କୁ ମୁଁ ଦର୍ଶନ କରିପାରିଲିନି। ସେ ତାଙ୍କ ମନରେ ସେତେଟା ଖୁସି କାହିଁ ଜାତ ହେଲାନି ଏବଂ ସେ ସେତେ ଖୁସି ହେଲେନି ମହାପ୍ରଭୁଙ୍କୁ ଦର୍ଶନ କରି ଏବଂ ଏହା ଜଗନ୍ନାଥଙ୍କୁ ଭଲ ଲାଗିଲା ନାହିଁ। ମହାପ୍ରଭୁ କହିଲେ, ହଉ ତାହେଲେ ଠିକ୍ ଅଛି, ମୁଁ ମୋରି ଦେହରେ ତ ସବୁ ଲୀନ, ମୋଠୁ ଆରମ୍ଭ ମୋଠି ଶେଷ। ତ ମହାପ୍ରଭୁ ତାଙ୍କ ପାଇଁ ଏକ ବେଶ ନେଲେ। ସେ ବେଶର ନାମ ହେଉଛି ଗଜାନନ ବେଶ। ସେ ଗଣେଶଙ୍କ ବେଶ ନେଲେ। ଯେତେବେଳେ ସେ ଗଣେଶ ଭଟ୍ଟ ଶ୍ରୀମନ୍ଦିରରୁ ଗଲେ, ପ୍ରତ୍ୟାବର୍ତ୍ତନ କରିଗଲେ ଏବଂ ଘରେ ଏକ ଆଶ୍ରମରେ ବିଶ୍ରାମ ନେଲେ। ବିଶ୍ରାମ ନେଲା ସମୟରେ ରାତିରେ ତାଙ୍କୁ ସ୍ୱପ୍ନ ହେଲା, ଆରେ ଗଣେଶ ଭଟ୍ଟ, ତୁ ଆସ, ଶ୍ରୀ ଗଣେଶଙ୍କୁ ସେଠାରେ ଶ୍ରୀମନ୍ଦିରକୁ ଆସ ଏବଂ ସେଠାରେ ଗଣେଶ ବେଶରେ ମୁଁ ତୋତେ ଦର୍ଶନ ଦେବି। ଯେତେବେଳେ ଆସିଲେ, ସେ ଶ୍ରୀମନ୍ଦିରକୁ ଆସିଲେ ଏବଂ ସ୍ନାନ ବେଦୀରେ ପ୍ରଭୁ ସ୍ନାନ କରୁଛନ୍ତି। ସ୍ନାନ ସରିଲା ପରେ ଯେତେବେଳେ ମହାପ୍ରଭୁଙ୍କୁ ସେ ଦର୍ଶନ କଲେ, ମହାପ୍ରଭୁ ଗଜାନନ ବେଶରେ ତାଙ୍କୁ ଦର୍ଶନ ଦେଲେ ଏବଂ ତାଙ୍କ ପାଇଁ ସେ ଗଜାନନ ବେଶ ଧାରଣ କଲେ। ଶ୍ରୀ ଗଣେଶଙ୍କ ରୂପ ସେ ଧରିଲେ ଜଗନ୍ନାଥ ମହାପ୍ରଭୁ। ତ ଭକ୍ତ ପାଇଁ ଭଗବାନ, ଭଗବାନଙ୍କ ପାଇଁ ଭକ୍ତ, ଏହା ଯୁଗ ଯୁଗରୁ ଥିଲା ଏବଂ ଥିବ, ରହିଥିବ ମଧ୍ୟ। କଳିଯୁଗରେ ସେ କାଳିଆ, ତା ଆଖିରେ ଯେତେବେଳେ ଆଖି ତମର ମିଶିଯିବ ତ ଆଉ କିଛି ଦରକାର ନାହିଁ, ମଣିଷ ସବୁ ମାୟାକୁ ପାଶୋରିଯିବ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଯେଉଁ ମନ୍ଦିର ଆମର ହେଇଛି, ସେଇଠାରେ ଛୋଟିଆ ସ୍ନାନ ମଣ୍ଡପଟେ ଅଛି। ମହାପ୍ରଭୁ ସେଠାରେ ସ୍ନାନ କରି କରି ଗଜାନନ ବେଶ ହେଇଛନ୍ତି। ବର୍ତ୍ତମାନ ଆପଣଙ୍କୁ ସେଠାକୁ ମୁଁ ନେଇଯିବି, ସେଠାରେ ଗଜାନନ ବେଶ ଦେଖେଇବି ଏବଂ ଛୋଟ ଛୋଟ ଭିଡ଼ିଓ କରିଛି ଆମର ମହାପ୍ରଭୁଙ୍କର ପହଣ୍ଡିର ଛୋଟିଆ ଭିଡ଼ିଓ ଆପଣଙ୍କ ପାଖକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ ତାକୁ ଦେଖିବେ। ଯଦି କିଛି ଦୋଷ ଭୁଲ ଥାଏ ତ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ପାପ ତାପ କ୍ଷୟ କରନ୍ତୁ। ଦେଖନ୍ତୁ, ମହାପ୍ରଭୁ ବର୍ତ୍ତମାନ ଗଜାନନ ବେଶ ନେଇଛନ୍ତି। ଇଏ ହେଉଛନ୍ତି ବଳିଆର ଭୁଜ ମା କାମ୍ପିଲ୍ୟବାସିନୀ ମା ସୁଭଦ୍ରିକା ଦେବୀ।
ଜଗନ୍ନାଥ ମହାପ୍ରଭୁ। ଚକ୍ରରାଜ ସୁଦର୍ଶନ ମଧ୍ୟ ଏଠାରେ ଅଛନ୍ତି। ଇଏ ହେଉଛନ୍ତି ମଦନମୋହନ। ଏ ହେଉଛି ଗୋଟେ ଛୋଟିଆ ସ୍ନାନ ମଣ୍ଡପ କରାହେଇଛି ଘରଠାରେ। ସେଠାରେ ବର୍ତ୍ତମାନ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ କୋଟି ଜନ୍ମର ପାପ ତାପ କ୍ଷୟ ଆପଣଙ୍କର ହେଉ। ଜଗନ୍ନାଥ ହେଉଛନ୍ତି ଲୀଳାମୟ। ଏହା ହେଉଛି ଏକ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଏଇଟା ହେଉଛି ସ୍ନାନ ମଣ୍ଡପ। ମହାପ୍ରଭୁ ଏଠାରେ ସ୍ନାନ କରିଛନ୍ତି। ଆପଣଙ୍କୁ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ଆପଣଙ୍କୁ ପଠାଇବି। ଯଦି ଏହା ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।